ନମସ୍କାର, ଆଜି ହେଉଛି ଜୁଲାଇ 30 ତାରିଖ, ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଶା ଏବଂ ମମତା କର୍ମୀଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, 3 ଗୁଣ ବଢ଼ିଲା ଦରମା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ଏବଂ ମମତା କର୍ମୀଙ୍କୁ ପ୍ରୋତ୍ସାହନକୁ ଯଥେଷ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଗ୍ରାମୀଣ ସ୍ୱାସ୍ଥ୍ୟ ସେବାକୁ ଆହୁରି ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର। ରାଜ୍ୟରେ ମାତିଛନ୍ତି ଚାକିରି ବିକ୍ରୟୀ ରାକେଟ୍। ସ୍ୱାସ୍ଥ୍ୟ ବିଭାଗ ନାଁରେ ଜାଲ ନିଯୁକ୍ତି ବିଜ୍ଞପ୍ତି। 948 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଜ୍ଞାପନା। ଦ୍ୱନ୍ଦ୍ୱରେ ଚାକିରି ଆଶ୍ରୟୀ। ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ। କେବଳ ଲୋକ ଦେଖାଣିଆ ସବୁ ସିଡିଏମ୍ ସତର୍କ କରି ବସି ପଡ଼ିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ପରବର୍ତ୍ତୀ ଖବର। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କର ଆତ୍ମାହୁତି ଘଟଣା କ୍ରାଇମବ୍ରାଞ୍ଚ ପାଇଁ ଏବେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏଯାଏଁ କ୍ରାଇମବ୍ରାଞ୍ଚ ମୋଟ 80 ଜଣ ଛାତ୍ରଛାତ୍ରୀଙ୍କର ବୟାନ ରେକର୍ଡ କରିଛି। କିନ୍ତୁ ଏମାନେ ଅନ୍ୟ ତଦନ୍ତକାରୀ କମିଟି ସାମ୍ନାରେ ଯେଉଁ ବୟାନ ରଖିଛନ୍ତି, ତାହା କ୍ରାଇମବ୍ରାଞ୍ଚ ସାମ୍ନାରେ ରଖିଥିବା ବୟାନ ସହ ମେଳ ଖାଉନାହିଁ। ସମାନ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ କମିଟି ସାମ୍ନାରେ ଭିନ୍ନ ବୟାନ ଦେବାକୁ ନେଇ କ୍ରାଇମବ୍ରାଞ୍ଚ ଅଡ଼ୁଆରେ ପଡ଼ିଛି। ଅନ୍ୟପଟେ ଜ୍ୟୋତିପ୍ରକାଶ ସୁସ୍ଥ ହେବା ପରେ କଟକ ବଡ଼ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ତାଙ୍କ ମଧ୍ୟ ବୟାନ ରେକର୍ଡ କରିବାକୁ ଯାଉଛି। ପରବର୍ତ୍ତୀ ଖବର। ବୈତରଣୀ ନଦୀରେ ବନ୍ୟା ଜଳ କମୁଛି, ଚାଷୀଙ୍କ ଦୁର୍ଦ୍ଦଶା ବଢ଼ୁଛି। ଚାରି ପଞ୍ଚାୟତର 4 ଦିନ ହେଲା ଗାଁ ଦାଣ୍ଡରେ ବନ୍ଧା ହୋଇ ରହିଛନ୍ତି ଶହ ଶହ ଗୋରୁ। ପରବର୍ତ୍ତୀ ଖବର। ଭାରତ ପ୍ରଥମ ଥର ପାଇଁ ଚୀନକୁ ପଛରେ ପକାଇ ଆମେରିକାର ଶୀର୍ଷ ସ୍ମାର୍ଟଫୋନ୍ ଯୋଗାଣକାରୀ ଦେଶ ହେବାରେ ସଫଳ ହୋଇଛି। ଏହି ସଫଳତାର ମୁଖ୍ୟ କାରଣ ହେଉଛି ଆପଲ୍ ଆଇଫୋନ୍ ଉତ୍ପାଦନକୁ ଚୀନରୁ ଭାରତକୁ ସ୍ଥାନାନ୍ତରଣ କରିବା। ତେବେ ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର। ଏକ ପେଡ଼ ମା କେ ନାମରେ ଗଛ ଲଗାଇ ନ ପାରିବାରୁ ନିଆଗଲା ଆକ୍ସନ୍। 11 ଜଣ ବ୍ଲକ ଶିକ୍ଷା ଅଧିକାରୀ ବା ବିଓଙ୍କୁ ଦିଆଯିବନି ଦରମା। ଗଛ ଲଗାଇବାରେ ଟାର୍ଗେଟ ପୂରଣ ନ ହେବାରୁ ଜୁଲାଇ ମାସର ପୂରା ଦରମା ବନ୍ଦ କଲେ ଶିକ୍ଷାଧିକାରୀ। ପରବର୍ତ୍ତୀ ଖବର। କଟକ ଶିଶୁ ଭବନରେ ବିନା ଅସ୍ତ୍ରୋପଚାରରେ ବ୍ରୋଙ୍କୋସ୍କୋପି ପଦ୍ଧତିରେ ଏକ ଶିଶୁର ଶ୍ୱାସନଳୀରୁ 1.5 ଇଞ୍ଚ ଲମ୍ବା ଏକ ଲୁହା କଣ୍ଟା ବାହାର କରାଯାଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯାଜପୁର ଜିଲ୍ଲାର କାଳିଆପାଣି ଅଞ୍ଚଳରେ ଏକ 6 ବର୍ଷର ଶିଶୁ ଖେଳୁଥିବା ବେଳେ ରାସ୍ତାରେ ପଡ଼ିଥିବା ଏକ କଳଙ୍କି କଣ୍ଟା ଢୋକି ଦେଇଥିଲା। ପରେ ବାରମ୍ବାର ଖାସ ହେବାରୁ ତାକୁ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରୁ ଶ୍ୱାସନଳୀର କଣ୍ଟାରେ ଥିବା ଜଣାପଡ଼ିଥିଲା। ଫଳରେ ବ୍ରୋଙ୍କୋସ୍କୋପିର ସହାୟତାରେ କଣ୍ଟା କଢ଼ାଯାଇଛି ବୋଲି ଜଣାପଡ଼ୁଛି। ଶିଶୁଟି ଏବେ ସମ୍ପୂର୍ଣ୍ଣ ମାତ୍ରାରେ ସୁସ୍ଥ ଅଛି। ପରବର୍ତ୍ତୀ ଖବର। ଶୁକ୍ରବାର ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଜଳ ଯୋଗାଣ। ଭୁବନେଶ୍ୱରର ବାସୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଶୁକ୍ରବାର ଓ ଶନିବାର ଅଧା ଭୁବନେଶ୍ୱରରେ ବନ୍ଦ ହୋଇଯିବ ସମ୍ପୂର୍ଣ୍ଣ ଜଳ ଯୋଗାଣ। ଶୁକ୍ରବାର ଅପରାହ୍ନ 1ଟାରୁ ଶନିବାର ଦିନ 1ଟା ଯାଏଁ ବନ୍ଦ ରହିବ ଜଳ ଯୋଗାଣ। ଚନ୍ଦକା ପାଖରେ ୱାଟର ମୁଖ୍ୟ ପାଇପ୍ ଲାଇନ୍ ମରାମତି ପାଇଁ ପାଣି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେଲେ ସବୁ ଦିଗରୁ ଓଡ଼ିଶା ଲାଭବାନ ହେବ ବୋଲି ବିଜେପି ନେତାମାନେ ଗତ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବିଡ଼ମ୍ବନା ହେଉଛି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଡବଲ ଲାଭ ମିଳିବା ତ ଦୂରର କଥା, ଓଲଟି ଓଡ଼ିଶାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଇଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଅନୁଦାନ ରାଶି କମିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଗାମୀ 3 ଘଣ୍ଟା ମଧ୍ୟରେ ଧ୍ୱଂସ ଆଣିପାରେ ସୁନାମି, ଜାରି ହେଲା ଆଲର୍ଟ। ରୁଷିଆରେ ହୋଇଥିବା ବିପଦପୂର୍ଣ୍ଣ ଭୂମିକମ୍ପ ସୁନାମିର ଆଶଙ୍କା ବୃଦ୍ଧି କରିଛି। ଏହାକୁ ଧ୍ୟାନରେ ରଖି ଜାପାନରେ ସୁରକ୍ଷା ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 8.7 ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।